ନିଶ୍ଚିନ୍ତକୋଇଲି ଦେବୀ କୃପା ମଣ୍ଡପଠାରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ବରିଷ୍ଠ ବିଜେପି ନେତା ଚୌଧୁରୀ ପ୍ରଭାତ କେଶରୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଆଗକୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପି ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିହେବ। ଆସନ୍ତା 2019 ନିର୍ବାଚନରେ ଦଳ କିଭଳି ଭାବେ ବିଜୟ ଲାଭ କରିବ, ସେ ନେଇ ଆଲୋଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ସୌଭାଗ୍ୟ ନଗର ଶିଶୁ ମନ୍ଦିର ରାସ୍ତାରେ କାର ଧକ୍କାରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଆନନ୍ଦପୁର ଅଞ୍ଚଳର ପପୁ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଯୁବକ ଜଣକ ବାଇକ୍ରେ ହରିଚନ୍ଦନପୁର ଆସୁଥିବା ବେଳେ ଘଟଗାଁ ଶିଶୁ ମନ୍ଦିର ରାସ୍ତାରେ ଏକ କାର ସହ ତାଙ୍କର ଧକ୍କା ହୋଇଥିଲା। ଗୁରୁତର ଅବସ୍ଥାରେ ଅଗ୍ନିଶମ ବାହିନୀ ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିନଥିଲେ। ଅନ୍ୟପଟେ କୁସୁନପୁର ଗ୍ରାମ ନିକଟରେ ଅଟୋ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ 6 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଖବର ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓଥକା ସିଦ୍ଧେଶ୍ୱର ମନ୍ଦିର ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। କିଶନନଗର ଥାନା ପାଟେଣୀ ଗ୍ରାମରେ ପ୍ରଦୀପ ବେହେରା ଓ ତାଙ୍କ ସମ୍ପର୍କୀୟ ବାଇକ୍ ଯୋଗେ ଘରକୁ ଯାଉଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ପୋଲରେ ପିଟି ହୋଇ ଗୁରୁତର ହୋଇଥିଲେ। ଆହତଙ୍କୁ ନିଶ୍ଚିନ୍ତକୋଇଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନୀରଗୁଣ୍ଡି ପଞ୍ଚାୟତ ଗୁହାଳିହା ରାଉତ ସାହିରେ ଘଟିଛି ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 23ଟି ପରିବାରର 50 ବଖରାରୁ ଅଧିକ ଘର ଭସ୍ମୀଭୂତ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ 8 ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗାଁର ଶରତ ରାଉତଙ୍କ ଘରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଧୀରେ ଧୀରେ ନିଆଁ ଗାଁ ସାରା ବ୍ୟାପି ଯାଇଥିବାରୁ ଲୋକେ ଜୀବନ ବିକଳରେ ଘରୁ ବାହାରି ଆସିଥିଲେ। ଗାଁ ଲୋକଙ୍କ ନଗଦ ଟଙ୍କା, ଘରେ ଥିବା ଅମଳ ଧାନ, ସୁନା ଗହଣା ଓ ଆସବାବପତ୍ର ସବୁ ଜଳି ଯାଇଥିବା ବେଳେ 4ଟିରୁ ଅଧିକ ବାଇକ୍ ଜଳି ଯାଇଥିଲା। ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। କଟକ ଜିଲ୍ଲା ମାହାଙ୍ଗା ଧାରପୁର ଓ ଜୟରପୁରଠାରେ ମା ତାରିଣୀଙ୍କ ମନ୍ଦିରରେ ମକର ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ପୀଠରେ ମା ତାରିଣୀଙ୍କ ମକର ସଂକ୍ରାନ୍ତି ଦୀର୍ଘ 10 ବର୍ଷ ଧରି ନୀତିକାନ୍ତିରେ ପୂଜାର୍ଚ୍ଚନା ହୋଇଆସୁଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ ମକର ମେଳା ବୁଲି ଫେରିବା ବେଳେ ଯୁବତୀଙ୍କୁ ଅସଦାଚରଣ ଓ ଭିଣେଇଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଥିଲା। ତେବେ ଯୁବତୀ ଓ ତାଙ୍କ ଭିଣୋଇ ଆହତ ହୋଇଛନ୍ତି। ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକେ କାବୁ କରିଥିଲେ, ଅନ୍ୟ ଜଣେ ଫେରାର ହୋଇଯାଇଛି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀ। ଯୁବତୀ ଜଣକ ନିଜ ଭିଣୋଇଙ୍କ ସହ ମକର ମେଳା ଦେଖିବାକୁ ଭଣ୍ଡାରୀପୋଖରୀ ଥାନା ଚେକାପଥରକୁ ଯାଇଥିଲେ। ଭଣ୍ଡାରୀପୋଖରୀ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଲୋକଙ୍କଠାରୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ଏହାପରେ ଆହତ ଯୁବତୀଙ୍କୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଦେବୀକୃପା ମଣ୍ଡପଠାରେ ମାହାଙ୍ଗା ବିଜେପି ବରିଷ୍ଠ ନେତା ଚୌଧୁରୀ ପ୍ରଭାତ କେଶରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତା 18 ତାରିଖ ଦିନ କୁଳିଆ ଆରଏମ୍ସି ପଡ଼ିଆକୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତ ନେଇ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହାସହ ଶାହାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହିତ ସ୍ୱାଗତ କରାଯିବ। ଶ୍ରୀ ମିଶ୍ର ସୂଚନା ଦେଇଥିଲେ, ଶାହା ବୁଥ୍ ସ୍ତରୀୟ ସମୀକ୍ଷା ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଏରସମା ବ୍ଲକ ଅନ୍ତର୍ଗତ ବାମଦେଇର ପଞ୍ଚାୟତରେ ଆମ ଗାଁ ଆମ ବିକାଶ ଯୋଜନାର ଶୁଭାରମ୍ଭ କରାଯାଇଛି। ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପଞ୍ଚାୟତର ବିଭିନ୍ନ ଗ୍ରାମରେ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିଛନ୍ତି। ପଞ୍ଚାୟତ ସ୍ତରୀୟ ଆୟୋଜିତ କର୍ମୀ ସମାବେଶରେ ବିଧାୟକ ଶ୍ରୀ ମୁଦୁଲି ଯୋଗ ଦେଇଥିଲେ। ମଦନ ମୋହନ ମହାନ୍ତି କର୍ମୀ ସମାବେଶରେ ସଭାପତିତ୍ୱ କରିଥିବା ବେଳେ ସାଂସଦ ପ୍ରତିନିଧି ପୀତବାସ ଗୋଛାୟତ, ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ହରିହର ଲିଙ୍ଗରାଜ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଏହି ପଞ୍ଚାୟତ ପାଇଁ ଆମ ଗାଁ ଆମ ବିକାଶ ଯୋଜନାରେ 15ଟି ପ୍ରକଳ୍ପ ପାଇଁ 22 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା କୋହ୍ଲଠାରେ ବାଇକ୍ ଦୁର୍ଘଟଣାରେ 2 ଜଣ ବ୍ୟକ୍ତି ଗୁରୁତର ହୋଇଥିବା ସୂଚନା ମିଳିଛି। ତିହିଡ଼ି ବ୍ଲକ ସାହାରପୁର ପଞ୍ଚାୟତ ଅଧୀନ ଖପରାଡିହ ଗାଁର ରସାନନ୍ଦ ମାଝୀ ଓ ହରିପୁର ଗାଁର ପ୍ରଫୁଲ୍ଲ ନାୟକ ବାଇକ୍ ଯୋଗେ ଦପା ନାୟକାଣୀ ମକର ମେଳାକୁ ଯାଉଥିବା ବେଳେ ପୋଲଠାରେ ଏକ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ରସାନନ୍ଦ ମାଝୀ ଓ ପ୍ରଫୁଲ୍ଲ ନାୟକଙ୍କୁ ଆଖପାଖ ଲୋକମାନେ ଉଦ୍ଧାର କରି ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନ ଅଞ୍ଚଳରେ ଡଙ୍ଗାରେ ଛୁଆ ଜନ୍ମ ଦେଲେ ଗର୍ଭବତୀ। ବିଚ୍ଛିନ୍ନ ଅଞ୍ଚଳର ଦୋରାଘାଟ ଗ୍ରାମରେ ଜଣେ ଗର୍ଭବତୀ ମହିଳା ଭୋରରୁ ଗର୍ଭ ଯନ୍ତ୍ରଣା ଅନୁଭବ କରିବା ପରେ ପରିବାର ଲୋକ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ସହ ଯୋଗାଯୋଗ ହୋଇ ନ ପାରିବାରୁ ସେମାନେ ଗର୍ଭବତୀଙ୍କୁ ପ୍ରଥମେ ଡଙ୍ଗାରେ ଓ ପରେ ଏକ ଗାଡ଼ି ଭଡ଼ା କରି ମେଡିକାଲକୁ ନେଇଥିଲେ। ଡଙ୍ଗାରେ ଆସିବା ବେଳେ ମହିଳା ଜଣକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନେତ୍ରପୀଠ ମା ବରୁଣେଇଙ୍କ ଧାମରେ ପାଳିତ ହୋଇଯାଇଛି ପ୍ରସିଦ୍ଧ ମକର ମେଳା। ବହୁ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟିଥାଏ। ଭକ୍ତମାନେ ମାଙ୍କ ନିକଟରେ ନିଜର ମନସ୍କାମନା ପୂରଣ କରିବା ସହିତ ମକର ମେଳାକୁ ଉପଭୋଗ କରିଥାନ୍ତି। ମା ବରୁଣେଇଙ୍କ ପୀଠଠାରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ଞାନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଜିଲ୍ଲାପାଳଙ୍କ ଦ୍ୱାରା ନୂତନ ଭିତ୍ତିପ୍ରସ୍ତର ସ୍ଥାପନର ଉଦ୍ଘାଟନ କରାଯାଇଥିଲା।